ସାମ୍ନାକୁ ଆସିଲା କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରର ପ୍ରଥମ ଭିଡିଓ। କିପରି ଓ କେମିତି ଡୋରକୁ ଭାଙ୍ଗି ଛାତ୍ରୀ ପହଞ୍ଚିଥିଲେ ନେପାଳୀ ଝିଅଙ୍କ ପାଖରେ। କିଟ୍ ପ୍ରସଙ୍ଗରେ ଏବେ ନୂଆ ନୂଆ ତଥ୍ୟ ପଦାରେ ପଡୁଛି। ଆଉ ଖୋଲୁଛି କିଟ୍ରେ ନେପାଳୀ ଛାତ୍ରୀ ପ୍ରକୃତିଙ୍କ ମୃତ୍ୟୁର ରାଜ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ଏବେ ପଦାକୁ ଆସିବାରେ ଲାଗିଛି ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଓଡ଼ିଶା ବିଶ୍ୱ ଦରବାରରେ ପୁଣି ଥରେ ନିନ୍ଦିତ ହେବାକୁ ପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଦିନକୁ ଦିନ ବଢି ଚାଲିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତ। ଗୋଟିଏ ପଟେ ଛାତ୍ରୀଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଜାଳି ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଛନ୍ତି ଛାତ୍ରଛାତ୍ରୀ। ଏହି ସମୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାର ପ୍ରଥମ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଏହି ନଜର ପକାନ୍ତୁ ନେପାଳୀ ଛାତ୍ରୀଙ୍କ ହଷ୍ଟେଲ ରୁମ୍ କବାଟ ଭାଙ୍ଗିବା ବେଳର ଭିଡିଓ ଉପରେ। ତେବେ ଭିଡିଓରେ ଜଣାପଡ଼ିଛି ଯେ ପୋଲିସ ଆସିବା ଆଗରୁ ହଷ୍ଟେଲ କର୍ତ୍ତୃପକ୍ଷ କବାଟ ଭାଙ୍ଗି ଦେଇଥିଲେ ଏବଂ ଜୋର ଜବରଦସ୍ତ କବାଟ ଭାଙ୍ଗି କଲେଜ ଛାତ୍ରୀ ଏବଂ କର୍ତ୍ତୃପକ୍ଷ ରୁମ୍ ଭିତରକୁ ପଶିଥିଲେ। ତେବେ ରୁମ୍ ଭିତରେ ନେପାଳୀ ଛାତ୍ରୀଙ୍କ ମୃତଦେହ ଝୁଲୁଥିବାର ଭିଡିଓରେ ଦେଖାଯାଇଛି। ଅନ୍ୟପଟେ ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକ୍ସନ ମୋଡକୁ ଆସିଛନ୍ତି। ଘଟଣାର ତଦନ୍ତ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏହି କମିଟି ଗଠନରେ ସ୍ଥାନ ପାଇଛନ୍ତି ତିନିଟି ବିଭାଗର ସଚିବ। କମିଟିରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଓ ଉଚ୍ଚଶିକ୍ଷା ବିଭାଗର ସଚିବ ମଧ୍ୟ ସ୍ଥାନ ପାଇଛନ୍ତି। ତେବେ କମିଟି ଗଠନ କରିବା ସହ ଛାତ୍ରଛାତ୍ରୀଙ୍କୁ ଘରୋଇ ସୁରକ୍ଷାକର୍ମୀ ମାଡ଼ ମାରିବାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ନା ଏହି ଘଟଣା ଘଟିବାର କିଛି ସମୟ ମଧ୍ୟରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ କିଟ୍ର ଛାତ୍ରଛାତ୍ରୀମାନଙ୍କୁ ପଶୁ ପରି ମାଡ଼ ମାରି ଚାଲିଥିଲେ ସିକ୍ୟୁରିଟି ଗାର୍ଡ ଓ କଲେଜ କର୍ତ୍ତୃପକ୍ଷ। ଅବଶ୍ୟ ଏ ଭିଡିଓ ଭାଇରାଲ ହେବା ପରେ ମାଡ଼ ମାରୁଥିବା 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତଥାପି ଏ ଘଟଣାକୁ ଏବେ ବିଶ୍ୱ ସାରା ନିନ୍ଦା କରାଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ନେପାଳୀ ଛାତ୍ରୀ ପ୍ରକୃତିଙ୍କ ଆତ୍ମହତ୍ୟା ମାମଲା ଆଗକୁ କେଉଁ ମୋଡ ନେଉଛି। Bureau report, news 95 Odia.